ତେଣୁ ଏତିକି କହିବି ଓଡ଼ିଶାବାସୀ ସମସ୍ତଙ୍କୁ।
କ'ଣ ହେଇଛି? ପ୍ରୋବ୍ଲେମ୍ କ'ଣ ହେଇଛି?
ପ୍ରୋବ୍ଲେମ୍ ତାଙ୍କର ଲିଭରଟା ପୁରା ଡ୍ୟାମେଜ୍, ନଷ୍ଟ ହେଇଯାଇଛି।
Liver cirrhosis.
ହଁ, ସେଇଟା ଆଉ ଥରେ ମାନେ ସେଇଟା ମାନେ ସେଇଟାକୁ କ'ଣ କହୁଛନ୍ତି, ଆହୁରି ଗୋଟେ ନୂଆ କରିବା ପାଇଁ ସେ ଯେଉଁ, ହଁ, ଟ୍ରାନ୍ସପ୍ଲାଣ୍ଟ ଯେଉଁଟା ହେବ ଲିଭରଟା, ସେଇଟା ପାଇଁ ସେ 25 ଲକ୍ଷ ମାନେ ତାଙ୍କର ଦରକାର।
Liver transplant.
ଡକ୍ଟର କହୁଛନ୍ତି 25 ଲକ୍ଷ ନହେଲେ ହେଇପାରିବନି। ଯେହେତୁ ମୁଁ ମୋ ଦ୍ୱାରା କିଛି ସମ୍ଭବ ଯାହା ହେଇଛି ମୁଁ କରିଛି, କିନ୍ତୁ ମୁଁ ଚାହୁଁଛି ସେତିକିରେ ହେବନି। କାର୍ଡ଼ ଯାହା ଥିଲା ସେ କାର୍ଡ଼ ସରି ସରି ଆସିଲାଣି। ଆଉ ଏତିକି କହିବି, ଅନୁରୋଧ କରିବି, ଅନୁସୟା ଜେନା ଯେ ତାଙ୍କ ସ୍ୱାମୀ କିମ୍ସ ମେଡ଼ିକାଲରେ ପଡ଼ିଛନ୍ତି। ତେଣୁ ଓଡ଼ିଶା ସମଗ୍ର ମୁଁ ସମସ୍ତଙ୍କୁ କହୁଛି, 4.5 କୋଟି ସମସ୍ତଙ୍କୁ ମୁଁ ଅନୁରୋଧ କରୁଛି, ଏତିକି ମୋର ବ୍ୟକ୍ତିଗତ ରିକ୍ୱେଷ୍ଟ, ସମସ୍ତେ ଯଦି ଟଙ୍କାଏ ଟଙ୍କାଏ ଲେଖା ଫୋନ୍ପେରେ ତାଙ୍କ ଆକାଉଣ୍ଟ ନମ୍ବରରେ ବା ଦେବେ, ମୁଁ ସେ ଡକୁମେଣ୍ଟ ଗୁଡ଼ାକ ବି ଦେବି ମେଡ଼ିକାଲର। ତେଣୁ ନିତ୍ୟାନ୍ତ ଆବଶ୍ୟକ ସହଯୋଗ। 10-15 ଲକ୍ଷ ହେଲାଣି, ଆଉ 10 ଲକ୍ଷ ପାଖାପାଖି ଯୋଗାଡ଼ରେ ସେ ଅଛନ୍ତି। ସିଏ କୁଆଡ଼ୁ ଆଣିବେ, ତାଙ୍କ ପାଖରେ ବି ନାହିଁ। ମୁଁ ଯାଇଥିଲି ଆଜି ସକାଳେ ମେଡ଼ିକାଲ ଦେଖିକି ଆସିଥିଲି।
କ'ଣ ତାଙ୍କର ରୋଜଗାର କ'ଣ?
ରୋଜଗାର ତାଙ୍କର କିଛି ନାହିଁ। ଭଦ୍ରକ ତାଙ୍କର ମାନେ ଜିଲ୍ଲା, ଆଉ ସ୍ୱାମୀ ତାଙ୍କର ସେଇ ବିଲବାଡ଼ି କାମଧନ୍ଦା ଏସବୁ ଜେନେରାଲ। କୌଣସି ନିଶା ଦ୍ରବ୍ୟ ତାଙ୍କର ନାହିଁ। ଏ ଚା ଫା ପିଆ ପିଇ କରନ୍ତି, ଆଉ ବେଶୀ କିଛି ସିଏ ତାଙ୍କର ଅଭ୍ୟାସ ନାହିଁ। କିନ୍ତୁ କାହିଁକି କେଜାଣି ସେମିତି ହେଇଛି। କିନ୍ତୁ ଦେଖିଲାରୁ ଜଣାପଡ଼ିଗଲା ଯେ 15 ଦିନ କାଳ ସେ ମେଡ଼ିକାଲରେ ଥିଲେ, ଏ 7 ଦିନ ହେଲା ଡେଞ୍ଜର ପରିସ୍ଥିତିକି ଆସିଲେ। ତାପରେ ଡକ୍ଟର କହିଲେ ଯେ ନାଇଁ, ଲିଭର ନଷ୍ଟ ହେଇଯାଇଛି ଆଜ୍ଞା, ନୂଆ ଲିଭର ଲାଗିବ।
ଆଜ୍ଞା, ଜଣେ କଳାକାରର ପରିବାର ଆଜି ଦୁଃଖରେ ଭାଙ୍ଗି ପଡ଼ିଥିବେ।
ମୁଁ ଏତିକି କହିବି ଯେ ସେତିକି ହେଇଛି ବୋଲି ଆଜି ମୁଁ ମିଡ଼ିଆ ସାମ୍ନାରେ କହୁଛି ଯେ ଆମେ ଗୋଟେ କଳାକାର, ସମସ୍ତଙ୍କୁ ଯେତେବେଳେ ସମସ୍ତଙ୍କର ଆଶୀର୍ବାଦ ସ୍ନେହ ଶ୍ରଦ୍ଧା ମୋ ଉପରେ ଅଛି, ନିଶ୍ଚିତ ରୂପରେ ମୋ ଭଉଣୀ ପାଖରେ ରହିବ ଏବଂ ଭଉଣୀକି ନିତ୍ୟାନ୍ତ ସାହାଯ୍ୟ କରିବା ଦରକାର। ମୁଁ ସାହାଯ୍ୟ କରିଛି, ଆଉ ସମସ୍ତଙ୍କୁ କହିବି ସେ ଯେଉଁ ଡକୁମେଣ୍ଟ ଅଛି ବା ସେ ଯେଉଁ ତଳେ ଫୋନ୍ପେ ନମ୍ବରଟା ଦେଇଥିବି, ସେଇଥିରେ ଆପଣ ଯଦି କିଛି ସହଯୋଗ କଲେ ମୋର ଆଶା ଭରସା ଆଉ ବିଶ୍ୱାସ ଅଛି ଆପଣମାନେ ସାହାଯ୍ୟ ସହଯୋଗ କରିବେ। ଆଉ ଏତିକି କହିବି, ଆଉ କ'ଣ, ମୁଁ ତ ଗୋଟେ କଳାକାର ହିସାବରେ ରିକ୍ୱେଷ୍ଟ କରୁଛି ମୋ ଭଉଣୀର ତା ସ୍ୱାମୀ କେମିତି ଫେରିଆସୁ।
ସ୍ୱାମୀଙ୍କର ଲିଭର ଫେଲୁଅର୍ ହେଇଯାଇଛି, କିଡ଼ନୀ ବି ଡ୍ୟାମେଜ୍ ଅଛି।
ଆଚ୍ଛା।
କିମ୍ସ ମେଡ଼ିକାଲରେ ଟ୍ରିଟମେଣ୍ଟ ଚାଲିଛି, ଆଇସିୟୁରେ ଅଛନ୍ତି।
କେବେଠୁ ହେଇଥିଲା ଡକ୍ଟର?
ବର୍ଷେ ହେଲାଣି ଟ୍ରିଟମେଣ୍ଟ ଚାଲୁଛି, ଏବେ ପୁରା କଣ୍ଡିସନ୍ ଖରାପ।
କ'ଣ କରନ୍ତି ଭାଇନା?
ଘରେ ଏମିତି ରୁହନ୍ତି।
ରୋଜଗାର କ'ଣ?
ରୋଜଗାର ଘରେ ଏମିତି ଦିନ ମଜୁରିଆ।
ଏବେ କେତେ ଟଙ୍କା କ'ଣ ଲାଗିବ କହୁଛନ୍ତି ଡକ୍ଟର?
25 ଲକ୍ଷ ଟଙ୍କା ଖର୍ଚ୍ଚ ହେବ, ଲିଭର ଟ୍ରାନ୍ସଫର୍ ହେବ ଡାକ୍ତର କହୁଛନ୍ତି।
ଲୋକଙ୍କୁ କ'ଣ କହିବେ?
ଓଡ଼ିଶାବାସୀଙ୍କୁ କହୁଛି ମୋତେ କିଛି ସାହାଯ୍ୟ କରନ୍ତୁ। ସରକାରଙ୍କୁ ବି ଅନୁରୋଧ କରୁଛି, ମୋତେ କିଛି ସାହାଯ୍ୟ କରନ୍ତୁ। ମୋ ସ୍ୱାମୀଙ୍କର ଲିଭର ଟ୍ରାନ୍ସଫର୍ କରାହେବ ଡାକ୍ତର କହୁଛନ୍ତି ନା, ଲିଭର ପୁରା ଫେଲୁଅର୍ ହେଇଯାଇଛି, କିଡ଼ନୀ ବି ଡ୍ୟାମେଜ୍ ଅଛି। ମୋ ଛୋଟ ଛୋଟ ଦୁଇଟା ଛୁଆ, ମୋର 20 ଦିନର ଏବେ ଗୋଟେ ଛୋଟ ଛୁଆଟେ ଅଛି।
ପୁଅର କେତେ ବୟସ ମା?
ପୁଅର 38 ବର୍ଷ।
କେବେ ବାହାଘର ହେଇଥିଲା?
ବାହାଘର 4 ବର୍ଷ ହେଲାଣି।
ପୁଅ ଛୁଆ ପିଲା 2 ଜଣ?
ହଁ, 2ଟା, ଗୋଟେ ପୁଅ ଗୋଟେ ଝିଅ।
ଆଜ୍ଞା, ଝିଅକୁ କେତେ ବର୍ଷ?
3 ବର୍ଷ।
କ'ଣ ହେଇଥିଲା ପୁଅର ମେଡ଼ିକାଲ?
ଆଉ ଲିଭର କିଡ଼ନୀ ତାର ଖରାପ ହେଇଯାଇଛି।
ଲିଭର ଖରାପ ହେଇଯାଇଛି।
ହଁ,
ଏବେ କ'ଣ ଆଜ୍ଞା ଡାକ୍ତର କ'ଣ କହୁଛନ୍ତି, କେତେ ଟଙ୍କା ଖର୍ଚ୍ଚ ହେବ?
ସିଏ କହିଲେ 25-30 ଲକ୍ଷ ଟଙ୍କା ଖର୍ଚ୍ଚ ହେବ।
30 ଲକ୍ଷ କହୁଛନ୍ତି।
ହଁ।
ଆଚ୍ଛା, ତ କ'ଣ କେତେ ଆପଣ ଆରେଞ୍ଜ କେମିତି କରନ୍ତି, କ'ଣ କରନ୍ତି ପୁଅ ରୋଜଗାର?
ପୁଅ ଜମିବାଡ଼ି ବେପାର କରି ଆମେ ଚଳୁଛୁ। ବାପା ତ ନାହିଁ, ବାପା ତ ଚାଲିଗଲେଣି 2 ବର୍ଷ ହେଲା ବେଷ୍ଟର।
ଆଚ୍ଛା।
ଆଉ ସେ ଗୋଟିଏ ମାତ୍ର ପୁଅ ମୋର।
କ'ଣ କରେ ପୁଅ?
ଜମିବାଡ଼ି ବିକ୍ରି ଟିକି କରନ୍ତି।
ଘର ଜମିବାଡ଼ି ବିକି ବିକି ଚଳୁଛନ୍ତି।
ହଁ, ଆଉ କିଛି ନାହିଁ ଆମ ଘରେ।
ହଁ।
ସ୍ମାର୍ଟ କାର୍ଡ଼ ଯାହା ପଇସା ଥିଲା, ଆଜି ବର୍ଷ ହେଲା ସେ ପଇସା ସବୁ ଖର୍ଚ୍ଚ ସରିଲାଣି। ମାତ୍ର 1.5 ଲକ୍ଷ ଟଙ୍କା ଥିଲା, ଆଜି 15 ଦିନ ଆସି ପଡ଼ିଛୁ ମେଡ଼ିକାଲରେ।
ହୁଁ। ଆଚ୍ଛା।
ପଇସା ବି ନାହିଁ।
ହୁଁ।
ଆମେ କିଣି ଖାଇବାକୁ ହାତରେ ବି ନାହିଁ। ମୁଁ ଦିନେ ଖାଇଲେ ଆମେ 2 ଦିନ ଉପାସ ରହୁଛୁ ଖାଲି।
ସରକାରକୁ କ'ଣ କହିବା ପାଇଁ ଚାହୁଁଛନ୍ତି?
ସରକାରକୁ ଅନୁରୋଧ କରୁଛି କିଛି ସାହାଯ୍ୟ କରନ୍ତୁ, ମୋ ଛୁଆଟି ଭଲ ହେଇଯାଉ।